ରେଟ୍ କେତେ ଅଛି?
ରେଟ୍ ଅଛି 1,80,000।
1,80,000, 12। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଜଳେଶ୍ୱର ପ୍ରିମିୟମ ସବୁ ଷ୍ଟକ୍ ରହିଯିବ। ପ୍ରଥମରୁ କହିଦେଉଛି, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗାଡ଼ି କଲେକ୍ସନ୍ ସହିତ ରେଟ୍ କେତେ ଅଛି, କେମିତି ଫାଇନାନ୍ସ କରି ନେଇକି ଯିବେ, କଣ୍ଡିସନ୍ କଥା ସେଇଟା ମେକାନିକ୍ ସାଙ୍ଗରେ ଧରିକି ଆସିବେ, ତାପରେ କଣ୍ଡିସନ୍ ଜାଣିପାରିବେ। ରେଟ୍ ବିଷୟରେ, ଗାଡ଼ି କେମିତି ଫାଇନାନ୍ସ କରିକି ନେଇକି ଯିବେ ଆଉ କେମିତିଆ କେମିତିଆ ରେଞ୍ଜର ଗାଡ଼ି ଅଛି, ସବୁ ଭିଡ଼ିଓରେ ଦେଖିବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କିଣିବାକୁ ଚାହୁଁଛନ୍ତି, ଚ୍ୟାନେଲରେ ଅଲରେଡ଼ି ସୋରୁମ୍ ନମ୍ବର ଅଛି। ଜିତୁ ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ବର୍ତ୍ତମାନ ଭାଇ?
ଚାଲିଛି, ଫେବୃଆରୀ ଟିକେ ଡାଉନ୍ ଅଛି।
ଡାଉନ୍ ଅଛି, ତାପରେ ପୁଣି ଉଠିବ। ଲୋକମାନଙ୍କ ସପୋର୍ଟ ଆସିବା ଦରକାର ବେପାର ଚାଲିବା ପାଇଁ।
ନିହାତି।
ତାଙ୍କରି ପାଇଁ ସବୁ ଜିନିଷ।
ସବୁ।
ଭିଡ଼ିଓ ହେଉଛି, ସୋରୁମ୍ ହେଉଛି, ସବୁ ଗାଡ଼ି କମ୍ପାନୀ ବି ଗାଡ଼ି ତିଆରି କରୁଛନ୍ତି ତାଙ୍କରି ପାଇଁକା। ଆଉ ଗୋଟେ କଥା ହେଲା, ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଡେଲିଭରି ବି ଫୋର୍ ହ୍ୱିଲର ଅଲରେଡ଼ି ନେଉଛନ୍ତି, ୟୁଜର ବି ଅଛି। ସେୟାର କରିବା ପାଇଁ ଯଦି ଚାହୁଁଛନ୍ତି, ଚ୍ୟାନେଲ ତଳେ ଅଛି, ଆମ ସାଙ୍ଗେ କଥା ହେଇପାରିବେ। ଫାଷ୍ଟ କଥା ହେଇଯିବ, ଜାଗାଟା କେଉଁଠି ଅଛି? ମେନ୍ ରୋଡ଼ ପାଖରେ ତ ଅଛି, କେଉଁଠି ଅଛି କିନ୍ତୁ ସୋରୁମ୍ଟା?
ସୋରୁମଟା ଆପଣ ପୁରୀ ବାଇପାସ୍ ହାଇଟେକ୍ ଛକରୁ ଟୁୱାର୍ଡସ୍ ଉତ୍ତର ଆଡ଼କୁ ଯିବାକୁ ହେଲେ 50ରୁ 100 ମିଟର ଭିତରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ଜଳେଶ୍ୱର ପ୍ରିମିୟମ୍।
ଜଳେଶ୍ୱର ପ୍ରିମିୟମ୍, ବ୍ଲୁ କଲର୍ରେ ବି ଆପଣ ବୋର୍ଡ଼ ମରାଯାଇଛି, କାମ ବି ଚାଲିଛି। ଜଳେଶ୍ୱର ପ୍ରିମିୟମ୍ ପଚାରିଦେବେ, ଜଳେଶ୍ୱର ପ୍ରିମିୟମ୍ ଲୋକ ବି କହିଦେବେ, ଆସିକି ଡାଇରେକ୍ଟ ଜାଗା ଉପରେ ପହଞ୍ଚି ପାରିବେ। ଫାଷ୍ଟ ଗାଡ଼ି ଆପଣଙ୍କର ବଜେଟ୍ ଗାଡ଼ି ଅଛି, ମାରୁତି ସୁଜୁକି ଜେନ୍ ଏଷ୍ଟିଲୋ, OR 02 BT 9898। ଜେନ୍ ଏଷ୍ଟିଲୋ ଗାଡ଼ିଟା ଆପଣ ବର୍ତ୍ତମାନ ଦେଖିପାରୁଥିବେ, 9898 ନମ୍ବର ଅଛି। କ'ଣ VXI ଅଛି ନା କ'ଣ ଅଛି?
LXI ଅଛି।
LXI। କେବେକାର ଅଛି?
2012ର।
First owner?
First owner.
Running କେତେ ହେଇଛି?
ରନିଂ ଅଛି ଆପଣଙ୍କର 65,000।
65। ମାଇଲେଜ୍ କେତେ ଆସୁଛି?
ମାଇଲେଜ୍ 20 ରହିବ ଆପଣଙ୍କୁ।
ଏ ବମ୍ପର କଲର୍ ହେଇଛି ନାଇଁ?
କଲର୍ ହେଇଛି, ଆପଣ ଛୋଟ ମୋଟ ସ୍କ୍ରାଚ୍ ଥିଲା, କଲର୍ ହେଇଛି।
ପୁରୁଣା ଗାଡ଼ି ଆପଣ ଦେଖିବେ, ଫ୍ଲେକ୍ସ କରିବେ ମାରୁତି ସୁଜୁକିର, ଟୋଟାଲି ଫ୍ଲେକ୍ସ ହେଉନି, ଏଠି ଦେଖିପାରୁଥିବେ। କିନ୍ତୁ ଅଲଗା ନୂଆ ଗାଡ଼ି ଫ୍ଲେକ୍ସ ହେଇଯାଉଛି। ପୁରୁଣା ଗାଡ଼ି ଆପଣ ଦେଖନ୍ତୁ, ଟିକେ ବି ଫ୍ଲେକ୍ସ ହେଉନି ଗାଡ଼ି। ସେତେବେଳେ କ୍ୱାଲିଟି କହିବା ଗୋଟେ ପ୍ରକାର ଥିଲା। ଆଉ ଇଏ ଫାଷ୍ଟ ଓନର୍ ଥିଲା ଭାଇ?
ଫାଷ୍ଟ ଓନର, K series engine ରହିବ।
ଏସି ଚାଲୁଛି?
ଏସି ଚାଲୁଛି।
ଷ୍ଟେରିଂ ବୁଲୁଛି?
Steering, power steering.
Gear ପଡ଼ୁଛି?
ହଁ, ଗିୟର ପଡ଼ୁଛି ଆଜ୍ଞା।
ବ୍ରେକ୍ ଲାଗିବ ତ?
ବ୍ରେକ୍ ଲାଗିବ।
ଲାଇଟ୍ ଜଳୁଛି?
ସବୁ ଅପଡେଟ୍ ଅଛି ଆଜ୍ଞା।
ଆଉ ଅଧିକ ଜିନିଷ ଜାଣିବା ପାଇଁ ହେଲେ ମେକାନିକ୍ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରିବେ, ତାପରେ ଆଗକୁ ବଢ଼ିବେ। ଦେଖନ୍ତୁ, ଗାଡ଼ି ଥୁଆ ହେଇଛି, ହଜାର ଯିବ ହଜାର ଆସିବ, କିନ୍ତୁ ଆପଣଙ୍କ ପଇସାଟା ଇନଭେଷ୍ଟମେଣ୍ଟ ଗୋଟେ ଟାଇମ୍ ପାଇଁ। ସମୟ ନିଅନ୍ତୁ, ମେକାନିକ୍ ଦେଖାନ୍ତୁ, ଆପଣ ଚିହ୍ନା ପରିଚ ଲୋକକୁ ନେଇକି ଆସନ୍ତୁ। ନେଗୋସିଏସନ୍ ଅଛି, ଇନ୍ସୁରାନ୍ସ ବି କରିକି ଦିଆହେବ। କିନ୍ତୁ ସବୁ ଜିନିଷ ପଚାରିକି ନେବା ଦାୟିତ୍ୱଟା ଆପଣ ସୋରୁମ୍ରେ ପଚାରନ୍ତୁ, ସୋରୁମ୍ ପିଲା ରହୁଛନ୍ତି, ସମୟ ନେଇକି ଆସନ୍ତୁ। ତତ୍ପର ଜମା ହୁଅନ୍ତୁନି ଗାଡ଼ି କିଣିବା ପାଇଁ। ସିଏ କହିଲା ଏ ଗାଡ଼ିଟା କିଣିଦେବି, ସିଏ କହିଲା ମୋ ପସନ୍ଦ ହେଉଛି ଏଇଟା କିଣିଦେବି। ନା, ଘର ଲୋକଙ୍କୁ ଦେଖାନ୍ତୁ, ଆପଣ ନିଜେ ହିସାବ କରନ୍ତୁ, ବଜେଟ୍ ଗୋଟେ କରନ୍ତୁ, ଏତିକି ଟଙ୍କା ଗାଡ଼ି ଆଣିବି, ତା ଦେହରେ ଏତିକି ଟଙ୍କା ତେଲ ପକେଇବି, ଏତେ ସର୍ଭିସିଂ କଷ୍ଟ ହେବ, ତାପରେ ଫାଇନାଲ୍ କରିବେ। ସେକେଣ୍ଡ ଗାଡ଼ି ହ୍ୟାଣ୍ଡ ଗାଡ଼ି ହେଉ କି ନୂଆ ଗାଡ଼ି ହଉ। ରେଟ୍ କେତେ ଅଛି?
ରେଟ୍ ଅଛି 1,80,000।
1,80,000, 12ର। ଫାଇନାନ୍ସ ହେବ ନା?
ଫାଇନାନ୍ସ ହେବନି।
ଏଇଟା ଗୋଟେ ଭାଇ ଫାଇନାଲ୍ କରୁନାହାନ୍ତି ରେଟ୍ ଏଇଟା।
ଆପଣ ବସିଲେ ସୋରୁମ୍ ଆସି ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ।
ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ଇନ୍ସୁରାନ୍ସ ବି ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟ୍ ଅଛି ଆପଣଙ୍କ।
ଖର୍ଚ୍ଚ କିଛି ଅଛି?
ନାହିଁ ଖର୍ଚ୍ଚ କିଛି।
ସସ୍ପେନ୍ସନ୍ ଭଲ ଅଛି?
ସସ୍ପେନ୍ସନ୍ ହେରିକା ଭଲ ଅଛି। ଆପଣ ଚଲେଇକି ଟେଷ୍ଟ ଡ୍ରାଇଭ୍ ନେଇ ଜାଣିପାରିବେ ଗାଡ଼ି।
ଆସନ୍ତୁ ଦେଖି, ଆଗରେ ଆଉ ଗୋଟେ ଗାଡ଼ି ଅଛି। ଭାଇ, ଆପଣ କୁହନ୍ତୁ, ଯେଉଁ ଆପଣ ଏତେ ବର୍ଷ ହେଲା ରହିଲେଣି, ଯେଉଁ ଆମର କହିବା 14-15ର ଗାଡ଼ି ଆଉ ଏବେକାର ଗାଡ଼ି ଡିଫରେନ୍ସ କ'ଣ ଭାଇ ଦେଖୁଛନ୍ତି?
ଡିଫରେନ୍ସ ସେମିତି କିଛି ନାହିଁ। ଗାଡ଼ି ମଡ଼େଲ ନୂଆ ନୂଆ ମଡ଼େଲ ଆସୁଛି। ଯେତେ ବେସିକ୍ସରେ ବହୁତ ଭ୍ୟାରିଏଣ୍ଟ ବି ଆସିଲେଣି, ମ୍ୟାନୁଫ୍ୟାକ୍ଚର ବହୁତ ଆସିଲେଣି, ଗାଡ଼ି ଅପଡେଟ୍ ହେଉଛି ଦିନକୁ ଦିନ।
ଆଉ ମୋ କଥା ଯଦି କହିବେ, ମୋତେ ଡିଫରେନ୍ସ ଏଇଆ ଲାଗେ, ବ୍ରେକିଂଟା ବହୁତ ବଢ଼ିଆ ଇମ୍ପ୍ରୁଭ୍ ହେଇଛି। ପୁରୁଣା ଗାଡ଼ି ଅପେକ୍ଷା ନୂଆ ଗାଡ଼ିରେ ବ୍ରେକିଂ ଭଲ ହେଇଛି, ଲାଇଟ୍ ସିଷ୍ଟମ୍ ବି ବହୁତ ଭଲ ରହିଛି। କିନ୍ତୁ ମେନ୍ ଜିନିଷ ଯେଉଁଟା ଆମର ବଡି କଥା କହିବା, ସେ କ୍ୱାଲିଟିଟା ଆସ୍ତେ ଆସ୍ତେ କମ୍ପ୍ରମାଇଜ୍ ହେଉଛି। ଆଉ ଯେହେତୁ ଗଭର୍ଣ୍ଣମେଣ୍ଟ ବି ଆସ୍ତେ ଆସ୍ତେ ଷ୍ଟ୍ରିକ୍ଟ କଲେଣି, ବଡ଼ିଟା ଆହୁରି ଇମ୍ପ୍ରୁଭ୍ ହେବା ଦରକାର। ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ଯଦି କରିବି ଗଭର୍ଣ୍ଣମେଣ୍ଟକୁ, ମିନିମମ୍ ତ 3 ଷ୍ଟାର ରହିବା କଥା ଗାଡ଼ିରେ ସେଫ୍ଟି ରେଟିଂରେ। ଯାହା ବି ହେଲେ ସେଫ୍ଟି ରେଟିଂ 3 ଷ୍ଟାର ରହେ, କାରଣ କାର୍ ଜଣେ ନିଏ ସେଫ୍ଟି ପାଇଁ ନା ନାଇଁ ଭାଇ? ଏଠି ମହିନ୍ଦ୍ରା ସ୍କର୍ପିଓ S10 ଅଛି।
ଆଉ ଏ ଗାଡ଼ି ଆପଣ ତ ଜାଣିଥିବେ, ଆଉ କିଛି କହିବା ଦରକାର ନାହିଁ। ତଥାପି ଗାଡ଼ି ଆମର କେଉଁ ଇୟର ଅଛି ମୁଁ ପଚାରିଦେବା ଭାଇକି। ଗାଡ଼ି କେଉଁ ଇୟର ଥିଲା ଭାଇ?
2015ର ଗାଡ଼ି ଅଛି।
ବାଲେଶ୍ୱର ଗାଡ଼ି ଅଛି?
ବାଲେଶ୍ୱର।
40 40 ଅଛି। ସ୍କର୍ପିଓ ଯୋଡ଼ାଏ ଅଛି?
ଦୁଇଟା S10 ରହିବ।
ଦୁଇଟା S10 ଅଛି। 18 ନା କେବେ?
15।
15ର, ସେଇଟା ବି 15 ଥିଲା।
15।
ଏ ଏକା ବେଳେ ମାନେ ଦୁଇଟାକୁ ବି ବାଲେଶ୍ୱର ଗାଡ଼ି।
ବାଲେଶ୍ୱର।
ରନିଂ କେତେ ହେଇଛି?
ରନିଂ ଆପଣଙ୍କ 78 ପାଖାପାଖି ରନିଂ ହେଇଛି।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
ଇଏ ହାଲତ ଭାଇ କେମିତି ଅଛି ଗାଡ଼ି?
ଗାଡ଼ି କଣ୍ଡିସନ ଭଲ ଅଛି।
ଭଲ ଅଛି।
ଆପଣ ଟାୟାର ବି ଭଲ ଅଛି। ଅଲମୋଷ୍ଟ ଆପଣଙ୍କୁ 30-35 ହଜାର କିଲୋମିଟର ଚାଲିପାରିବ।
ଆଉ ସସ୍ପେନ୍ସନ୍ କରିବା ପାଇଁ?
ସସ୍ପେନ୍ସନ୍ ହେରିକା ଭଲ ଅଛି। ଆପଣ ଆସି ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିପାରିବେ, ଚଲେଇକି ଦେଖିପାରିବେ।
ଏ ସାତ ଜଣ ଆରାମସେ ବସିପାରିବେ।
ହଁ, ସେମିତି।
ଆଉ ମାଇଲେଜ ବି ଆପଣଙ୍କର କହିବା 13-14 ଧରି ଚାଲନ୍ତୁ।
mileage।
Power ଆପଣଙ୍କୁ ବଢ଼ିଆ ମିଳିବ। ତା ସାଙ୍ଗେ ଜିନିଷପତ୍ର ଯାହା ନେଇକି ଯିବା କଥା ସବୁଠିକି ନେଇକି ଯାଇପାରିବେ।
ଅଫରୋଡ଼ିଂ କରିପାରିବେ।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କୁ 7 ଲକ୍ଷ 50 ଅଛି।
7 ଲକ୍ଷ 50। ସେଇଟା କେତେ ଥିଲା ଭାଇ?
ସେ ଆପଣଙ୍କୁ 8 ଲକ୍ଷ ଟଙ୍କା।
ଡିଫରେନ୍ସ ରହୁଛି। ଦୁଇଟା ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର।
କଣ୍ଡିସନକୁ ନେଇକି ରହୁଛି। ଏ ଡିପି କେତେ ଲାଗିବ?
ଡିପି ଆପଣଙ୍କ ପ୍ରାଇଭେଟ୍ ଓନର ଅଛି, 1.5 ଲକ୍ଷରୁ 2 ଲକ୍ଷ ଭିତରେ ରହିବ।
ଲକ୍ଷ ଭିତରେ। ଆଉ ଆପଣଙ୍କର ଯେଉଁ ଦେଖୁଛନ୍ତି ବର୍ତ୍ତମାନ ୟୁଜ୍ଡ ଗାଡ଼ି ସୋରୁମ୍, ଭାଇ ଆପଣ ତ ବହୁତ ଜିନିଷ ଦେଖିଥିବେ, ଜାଣିଥିବେ। କେଉଁ ଜିନିଷଟା ଇମ୍ପ୍ରୁଭ୍ ହେଲେ ଆପଣଙ୍କୁ ବେଶୀ ଭଲ ଲାଗିବ, ଲୋକମାନଙ୍କୁ ଟିକେ ସୁବିଧା ଆଉ ଗାଡ଼ି କିଣିବା ପାଇଁ?
ଲୋକମାନଙ୍କୁ ପେପର ଅପଡେଟ୍ ଦରକାର।
ବହୁତ fast ଦରକାର।
ଫାଷ୍ଟ ଓନରସିପଟା ଫାଷ୍ଟ କରିବା ଦରକାର। ଗାଡ଼ି କଣ୍ଡିସନ ବି ଭଲ ରହିବା ପାଇଁ, ଆକ୍ସିଡେଣ୍ଟାଲ ଗାଡ଼ି ଲୋକଙ୍କୁ ଯେମିତି ନ ମିଳେ, ସେଇଟା ଉପରେ ବି କରିବା ଦରକାର।
ଆଉ ମେନ୍ ହେଉଛି ତ ରେଟ୍। ରେଟ୍ଟା ଲୋକଙ୍କୁ ଯେତେ ଭଲ ମିଳିବ, ଲୋକ ଖୁସି ହେବେ। ଏଠି ଆମର ଆଉ ଗୋଟେ ଗାଡ଼ି ଅଛି, ମାରୁତି ସୁଜୁକି ରିଟ୍ଜ ଗାଡ଼ି ଅଛି।
ରିଟ୍ଜ ଅଛି।
ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ।
ପେଟ୍ରୋଲ।
VXI model ଅଛି।
First owner?
2015ର ମଡେଲ ଅଛି।
15 ଗଡ଼ିଥିବ ଭାଇ?
ଗଡ଼ିଛି 54,000।
54। ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କୁ 2 ଲକ୍ଷ 40।
2 ଲକ୍ଷ 40। ମାଇଲେଜ 17-18 ଆସିବ?
17-18।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଅପଡେଟ୍ ଅଛି ଇନ୍ସୁରାନ୍ସ।
ଗାଡ଼ିରେ କିଛି ଖର୍ଚ୍ଚ ଅଛି ଭାଇ?
ସେମିତି କିଛି ଖର୍ଚ୍ଚ ନାହିଁ, ଗାଡ଼ି ଅପଡେଟ୍ ଅଛି ଆପଣଙ୍କର।
ଗାଡ଼ି ଆସନ୍ତୁ, ଚେକ୍ କରନ୍ତୁ, ତାପରେ ଫାଇନାଲ୍ କରିବେ ନ କରିବେ। ଆଉ ଗାଡ଼ି ଏହାର କହିବା ଚଲେଇବା ପାଇଁ ବଢ଼ିଆ ଲାଗିବ।
ଚଲେଇବା ପାଇଁ ଭଲ ରହିବ।
ପେଟ୍ରୋଲ ହଉ, ଡିଜେଲ ହଉ, ଚଲେଇବା ପାଇଁ ଭଲ ଆସିବ। ସ୍ପେୟାର ପାର୍ଟସ୍ ମିଳିବ ଭାଇ?
ହଁ, ଆଭେଲେବୁଲ୍।
ଆଭେଲେବଲ୍।
ସୋରୁମ୍ରେ ମିଳୁଛି।
ମଡେଲଟା ଡିସକଣ୍ଟିନ୍ୟୁ ହେଇଛି, କିନ୍ତୁ ପାର୍ଟ ମିଳିବ ଆପଣଙ୍କୁ। ତା ପଛରେ ଆପଣଙ୍କର ଇକୋ ଗାଡ଼ି ଅଛି, ଦେଖିପାରୁଥିବେ ଇକୋ ଗାଡ଼ି। ଇକୋ କେବେକାର ଅଛି ଏଇଟା?
2011ର।
11, ଫାଷ୍ଟ ଓନର ଅଛି।
ଫାଷ୍ଟ।
ଏଇଟା ନନ୍ ଏସି ଥିବ ବୋଧେ। ଆଉ ସେତେବେଳେ ରୁଫ୍ କ୍ୟାରିୟର ବି ଲାଗିଯାଇଛି।
ଆଜ୍ଞା।
ଫାଷ୍ଟ ରନିଂ କେତେ ହେଇଛି ଫାଷ୍ଟ ଓନରରେ?
ରନିଂ ଆପଣଙ୍କର ଏ 80,000 ଭିତରେ ରନିଂ ରହିବ ଆପଣ।
80,000। ଏସି ଅଛି, ସରି, ଏସି ଭିତରେ ଅଲରେଡ଼ି ଅଛି, କାମ କରୁଛି ଏସି?
ଏସି କାମ କରୁଛି।
ଇନ୍ସୁରାନ୍ସ ଅପଡେଟ୍ ଅଛି, ପ୍ରାଇଭେଟ୍ରେ ଅଛି?
ହଁ, ପ୍ରାଇଭେଟ୍ ଅଛି, ପେପର ଅପଡେଟ୍ ଅଛି ସବୁ।
ଏ 17-18 ମାଇଲେଜ। ଆଉ କଣ୍ଡିସନ ଭାଇ କେମିତି ଅଛି?
କଣ୍ଡିସନ ଭଲ ଅଛି, 7 ସିଟରଟା ରହିବ ଆପଣ।
7 ସିଟର ହେଇଯାଇଛି। ପେପର ଭାଇ 7 ସିଟର ଅଛି। ମେନ୍ ଭାଇ ଏ ଗାଡ଼ିରେ ଆମେ ପ୍ରାୟ ପ୍ରୋବ୍ଲେମ୍ ଦେଖିଛୁ, ଡୋରରେ ପ୍ରୋବ୍ଲେମ୍ ଆସେ ଖୋଲିବା ବନ୍ଦ କରିବା, ପୁରୁଣା ହେଇଗଲା ଗାଡ଼ି।
ପୁରୁଣା।
ଆ ଅବସ୍ଥା କ'ଣ ଅଛି?
ଭଲ ଅଛି ଗାଡ଼ି।
ଭଲ ଅଛି।
ଆମେ ଯାହା ବି ଥିଲା ୱାର୍କ ଅପଡେଟ୍ କରେଇ ଦେଇଛୁ।
ରେଟ୍ କେତେ ଅଛି?
ଏଠି 2 ଲକ୍ଷ 30 ଅଛି ଆପଣଙ୍କ।
12।
ବାର।
ଫାଷ୍ଟ ଓନର, ଫଣ୍ଡିଂ ହବ?
ନାଇଁ, ଫଣ୍ଡିଂ ହବନି।
ଫଣ୍ଡିଂ ହବ। ଏ ଗାଡ଼ି 2-3 ହଜାର ସର୍ଭିସିଂ ହେଇଯିବ। ଯଦି ଆପଣ କମର୍ସିଆଲ ୟୁଜ୍ କରିବା ପାଇଁ, କମର୍ସିଆଲ ଭାଇ ଏଇଠି କମର୍ସିଆଲ କରିଦେବେ?
ହଁ, କମର୍ସିଆଲ କରେଇକି ଦେଉଛୁ ଆମେ।
ଓନରସିପ୍ କେତେ ଦିନ ଲାଗିବ ଟ୍ରାନ୍ସଫର ହେବାକୁ?
ଓନରସିପ୍ ଆପଣ କମର୍ସିଆଲ ହେଲେ ଗାଡ଼ି କନଭର୍ସନ କରିବାକୁ ପଡ଼ିବ, ପ୍ରାଇଭେଟ୍ ଟ୍ୟାକ୍ସି ଲାଗିବ।
ଫାଇନାନ୍ସ ଟିକେ ଅଧିକ ସମୟ ଲାଗିବ।
15ରୁ 20।
HP ପେପରକୁ ଚଢ଼ିବ ପୁଣି। ଦେଖନ୍ତୁ, କ୍ୟାସ୍ ନେଲେ ତ ଆପଣ ସେଇ 3-4 ଦିନ ଲାଗିବ।
3-4 ଦିନ।
ଆପଣ ଫେଭରେଟ୍ 9 ସିଟର ବୋଲେରୋ ଅଛି। ଗାଡ଼ି କେତେ ବର୍ଷ ହେଲାଣି?
2018 ଗାଡ଼ି ଅଛି ଆପଣ, 5 ବର୍ଷର ଗାଡ଼ି ରହିବ।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
ତଥାପି ଗଡ଼ିଥିବ କମର୍ସିଆଲ?
ଗଡ଼ିଛି ଆପଣଙ୍କୁ 80-85 ହଜାର।
85। ଗାଡ଼ି କଣ୍ଡିସନ କେମିତି ଅଛି?
ଗାଡ଼ି କଣ୍ଡିସନ ଭଲ ଅଛି, ଅରିଜିନାଲ ଗାଡ଼ି ଅଛି। ଛୋଟ ମୋଟ ଡେଣ୍ଟ ପେଣ୍ଟ ହେଇଯାଇଛି, କିନ୍ତୁ ଗାଡ଼ି କଣ୍ଡିସନ ଅରିଜିନାଲ ଅଛି ଆପଣଙ୍କର।
ଆକ୍ସିଡେଣ୍ଟ?
ଆକ୍ସିଡେଣ୍ଟାଲ ନାହିଁ।
ଇନ୍ସୁରାନ୍ସ ହେରିକା?
ଇନ୍ସୁରାନ୍ସ ଅପଡେଟ୍ ଅଛି। ଆପଣଙ୍କୁ ଫିଟନେସଟା ନାହିଁ, ଆମେ ଫିଟନେସଟା କରେଇକି ଦେବୁ।
ଫିଟନେସ୍ ହେବ। ଆମର କହିବା ବଡି କୋଉଠି ଖାଇନାହିଁ?
ବଡି ଖାଇ।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କୁ 8 ଲକ୍ଷ 40।
8 ଲକ୍ଷ 40। ଡିପି କେତେ ଲାଗିବ ଏଥିରେ?
ଡିପି ଆପଣ 2 ଲକ୍ଷ।
2 ଲକ୍ଷ ଟଙ୍କା ମିନିମମ୍। କମର୍ସିଆଲ ରେଟ୍ 9 ସିଟରରେ 2 ଲକ୍ଷ ଟଙ୍କା ଲାଗିବ। ଆଉ ଗାଡ଼ି ଆପଣ ଦେଖନ୍ତୁ, 9 ସିଟର ଗୋଟିଏ ପିସ୍ ଅଛି।
ଗୋଟିଏ।
ଫଣ୍ଡିଂ ବି ହେଇଯିବ ଆପଣଙ୍କର। ଆମର ଏଇଟା ବାଲେଶ୍ୱର ଗାଡ଼ି ଅଛି, 3360ରେ ଅଛି। ଏସି କାମ କରୁଛି ଭାଇ?
ଏସି କାମ କରୁଛି।
ତଥାପି ଇଏ ଗ୍ୟାସ୍ ଟପ୍ ଅପ୍ କଲେ କେତେ କ'ଣ ପଡ଼ିବ?
ଗ୍ୟାସ୍ ଆପଣଙ୍କୁ 1200 1500 ଟଙ୍କା ଭିତରେ ପଡ଼ିବ।
ସସ୍ପେନ୍ସନ୍ ଭଲ ଅଛି?
ସସ୍ପେନ୍ସନ୍ ଭଲ।
ତା ପାଖରେ ଆସିଲା ଆଉ ଗୋଟେ ବି ଡିମାଣ୍ଡିଂ ଗାଡ଼ି, ମାରୁତି ସୁଜୁକିର ଡିଜାୟାର ଅଛି, ବାଲେଶ୍ୱର ନମ୍ବର, 9793 ନମ୍ବର ଅଛି, ବ୍ଲୁ କଲର୍ରେ ଅଛି। ଆଉ କେଉଁ ଭ୍ୟାରିଏଣ୍ଟ ଅଛି ଏଇଟା?
VXI automatic ରହିବ ଆପଣଙ୍କୁ।
Automatic, first owner?
First owner.
କେଉଁ ଇୟର୍ ଅଛି?
ଆପଣ 2018 ଅଛି।
18ର VXI automatic. Mileage କେତେ ଆଉଛି ଅଟୋମେଟିକ୍ରେ?
ଅଟୋମେଟିକ୍ରେ ଆପଣଙ୍କୁ 18-19 ରହିବ।
ଚାଲିଥିଲା କେତେ ଚାଲିଥିଲା?
ଚାଲିଛି ଗାଡ଼ି 15,000।
15। ଆଉ ଆମର କଣ୍ଡିସନ୍ ଭଲ ଅଛି?
କଣ୍ଡିସନ୍ ଭଲ ଅଛି। ଅରିଜିନାଲ୍ 15,000 ଗାଡ଼ି ଚାଲିଛି। ଗାଡ଼ିରେ କୌଣସି ସ୍କ୍ରାଚ୍ ନାହିଁ କି କୌଣସି କିଛି ପ୍ରୋବ୍ଲେମ୍ ନାହିଁ।
ଅଟୋମେଟିକ୍ରେ କିଛି ପ୍ରୋବ୍ଲେମ୍ ନାହିଁ ତ? ଏସି ଠିକ୍ଠାକ୍ ଅଛି? ରେଟ୍ କେତେ ଅଛି?
ରେଟ୍ ଆପଣଙ୍କୁ 6 ଲକ୍ଷ 90 ଅଛି।
6 ଲକ୍ଷ 90, 18ର VXI automatic.
VXI automatic.
First owner?
First.
Funding କେତେ ହେବ?
ଫଣ୍ଡିଂ ହେଇଯିବ ଆପଣଙ୍କୁ 5 ଲକ୍ଷ ପ୍ଲସ୍ ଫଣ୍ଡିଂ ହେଇଯିବ ଗାଡ଼ି।
5 ଲକ୍ଷ ହେଇଯିବ। ଯଦି ଭାଇ 3 ଲକ୍ଷ, 3.5 ଲକ୍ଷ ଦେଇଦେଉଛି, 5 ବର୍ଷ ପାଇଁ କରିବା, EMI କେତେ ଆସିବ?
ଆପଣଙ୍କୁ 11,000 ଭଳିଆ ଆସିବ।
ଆଭରେଜ୍। ଆଉ ଇଣ୍ଟରେଷ୍ଟକୁ ଦେଖିକି ବ୍ୟାଙ୍କ ଟୁ ବ୍ୟାଙ୍କ ଭ୍ୟାରି କରେ।
Vary କରିବ। ଆପଣ profile ଦେଖିକି vary।
କେଉଁ ବ୍ୟାଙ୍କରେ କରୁଛନ୍ତି, କେଉଁ ବ୍ୟାଙ୍କରେ କଲେ କମ୍ ଇଣ୍ଟରେଷ୍ଟ, ରେଟ୍ ଅଫ୍ ଇଣ୍ଟରେଷ୍ଟ ହେବ?
ଆପଣ ପ୍ରୋଫାଇଲ୍ ମେନ୍ ଦରକାର ଆପଣଙ୍କୁ, ସାଲାରୀ କି ବିଜନେସ୍।
ଏଇଟା ଭାଇ ନ୍ୟାସନାଲାଇଜ୍ ବ୍ୟାଙ୍କରେ ହେବ ଫଣ୍ଡିଂ?
ନ୍ୟାସନାଲାଇଜ୍ ବ୍ୟାଙ୍କରେ ହେବନି ଆପଣଙ୍କୁ।
ନ୍ୟାସନାଲାଇଜ୍ ବ୍ୟାଙ୍କରେ କେତେ, 20-21 ଗାଡ଼ି ହେଇଯିବ ବୋଧେ?
2 ବର୍ଷରୁ 3 ବର୍ଷ ଭିତରେ ଗାଡ଼ି ହେଲେ।
ଏଇଟା ହେବ ନା। ଆପଣ ତାହେଲେ କେତେ ଆସୁଛି ଭାଇ rate of interest?
Rate of interest ଆପଣଙ୍କର 9% ଭଳିଆ ଅଛି।
9% ଫ୍ଲାଟ୍ରେ?
ଫ୍ଲାଟ୍।
ତାପରେ ଆପଣଙ୍କର ରିଡ୍ୟୁସିଂରେ ବି ଅଛି।
ରିଡ୍ୟୁସିଂ 14ରୁ 15% ଭଳିଆ ରହିବ।
ଆଉ ଭାଇ ସେଲ୍ସ ଥିଲେ ମାନେ EMI ତ ବଢ଼ିଆ ଆଗରେ କାଲକୁଲେଟ୍ କରିତେ ନା ନାଇଁ ଭାଇ? ଆଉ ଆମର କୁହନ୍ତୁ ଭାଇ, ଫୋର୍ଡ଼ ଗାଡ଼ିରେ ତ ଆପଣ ଥିଲେ, ଫୋର୍ଡ଼ ଗାଡ଼ି ଗୋଟେ କେତେ ବର୍ଷ ଭାଇ ଫଣ୍ଡିଂ ହେଇଯାଏ ସେକେଣ୍ଡ ହ୍ୟାଣ୍ଡରେ ହେଲେ ବି?
ଫଣ୍ଡିଂ ହେଉଛି, ଏବେ ବି ଇକୋସ୍ପୋର୍ଟ ଫଣ୍ଡିଂ ହେଉଛି।
ଇକୋସ୍ପୋର୍ଟ, ଏଣ୍ଡେଭର ଫଣ୍ଡିଂ ହେଇଯାଉଛି।
ଫଣ୍ଡିଂ ହେଉଛି।
ନାଇଁ କି? ଆସିଲା ଆଜି ମହିନ୍ଦ୍ରା XUV 500, ଗ୍ରିଲ୍ଟା ଜବରଦସ୍ତ ଅଛି। OD 11S, କେଉଁଠା ଗାଡ଼ି ଏଇଟା?
ଏଇଟା ମୟୂରଭଞ୍ଜ।
ମୟୂରଭଞ୍ଜ। XUV 500 କେଉଁ ଭେରିଏଣ୍ଟ ଅଛି?
W5 model ଅଛି ଏଇଟା।
W5, କେଉଁ ଇୟର୍ ଥିଲା?
2020।
20ର?
ଆଜ୍ଞା।
ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର୍ ଗାଡ଼ି।
W5, W11 difference କ'ଣ ଭାଇ?
W11ରେ ଫିଚର୍ସ ଅଧିକା ରହୁଛି ଆପଣଙ୍କୁ, ଆଲୟ ରହିଯାଉଛି, ପୁସ୍ ବଟନ୍ ଷ୍ଟାର୍ଟ ଆସିଯାଉଛି।
ଏଥିରେ ପ୍ରୋଜେକ୍ଟର ଲାଇଟ୍ ଅଛି?
ପ୍ରୋଜେକ୍ଟର ଲାଇଟ୍ ଅଛି।
କେବେକାର ଥିଲା?
2020।
20, ଫାଷ୍ଟ ଓନର୍। ରନିଂ କେତେ ହେଇଛି?
ରନିଂ ଆପଣଙ୍କର 45,000 କିଲୋମିଟର ହେଇଛି।
ଖାସ କଲା କମର୍ସିଆଲ ଅଛି।
କମର୍ସିଆଲି ଗୋଟେ ଅଫିସିଆଲି ବ୍ୟାଙ୍କରେ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେଖା ହେଇଛି, ଆଉ ସେଥିପାଇଁ କମର୍ସିଆଲ। ନହେଲେ ଏଇ ଗାଡ଼ି ଆପଣ କମର୍ସିଆଲ କେହି କରିବା ଦେଖିବାକୁ ମିଳିବନି। ଆଉ ପରମିଟ୍, ଫିଟନେସ୍ ସବୁ ରେଡ଼ି?
ଅପଡେଟ୍ ଅଛି।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର ଅଛି 13 ଲକ୍ଷ 50।
13 ଲକ୍ଷ 50, 20ର W5। ଆଉ ଇନ୍ସୁରାନ୍ସ ହେରିକା?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଇଏ ମାଇଲେଜ୍ କେତେ, 9-10?
11-12 ଆସିବ।
11। ଗାଡ଼ି ହାଲତ କେମିତି ଅଛି ଭାଇ?
ଗାଡ଼ି କଣ୍ଡିସନ ଆପଣ ପୁରା ମେଣ୍ଟେନ୍ ହେଇ ଅଛି।
Maintain ହେଇକି ଥିଲା?
ଗାଡ଼ି ଚଲେଇ ଆପଣ ଜାଣିପାରିବେ କଣ୍ଡିସନ।
ସସ୍ପେନ୍ସନ୍ ଟିକେ ଭଲ ଅଛି?
ସବୁ ଅପଡେଟ୍ ଅଛି।
ଇଏ କେତେ, ତାହେଲେ କେତେ ପରସେଣ୍ଟ ଫଣ୍ଡିଂ ହେବ?
ଫଣ୍ଡିଂ ହେଇଯିବ ଆପଣଙ୍କୁ 80% ଭଳିଆ ଫଣ୍ଡିଂ ହେଇଯିବ।
80%।
ଲୋନ୍।
ଆଉ ଯେତେ ଗାଡ଼ି ଥୁଆ ହେଇଛି, ସର୍ଭିସିଂ କରାଇକି ଦିଆହବ ନା କ'ଣ?
ସବୁ ସର୍ଭିସିଂ କରାହେଇ ଦିଆହେଉଛି।
ଆଉ ଲୋକ ପଚାରିବେ, ସର୍ଭିସିଂ ମାନେ କ'ଣ, engine oil check?
Engine oil ସବୁରେ ଚେଞ୍ଜ କରାଇ ଦିଆହେଉଛି।
Change କରାଇକି
ଇଞ୍ଜିନ୍ ଅଏଲ୍, ପଲିସ୍, ୱାସିଂ ଏଗୁଡ଼ା ସବୁ କରାହେଇ ଦିଆହେଉଛି ଗାଡ଼ି ଉପରେ।
ତଥାପି ଯଦି ଭାଇ କ୍ୟାସ୍ରେ ନେଉଛନ୍ତି, କେତେ ସମୟ ଲାଗିବ ଭାଇ ଆସିକି ସେଦିନ ଗାଡ଼ି ନେବାକୁ?
କ୍ୟାସ୍ରେ ଆପଣ 2 ଘଣ୍ଟା ଭିତରେ ଗାଡ଼ି ଲାଗିବ।
ଗାଡ଼ି ଧୁଆ ଧୁଇ ହେଇକି ପଲିସିଂ କରିକି ଦିଆ, ଧରିକି ଚାଲନ୍ତୁ 2-3 ଘଣ୍ଟା।
2-3 ଘଣ୍ଟା।
ଫାର୍ଷ୍ଟ ହାଫ୍ରେ ଆସିଲେ ସେକେଣ୍ଡ ହାଫ୍ରେ ଗାଡ଼ି ନେଇକି ଗାଡ଼ି ଦେଖ, ସବୁ ଜିନିଷ ପଚାରନ୍ତୁ, ତାଙ୍କର ସବୁ କହିବା ପାଇଁ ଡିଟେଲ୍ସ ବି ଅଛନ୍ତି।
ଗାଡ଼ି ନେବେ।
ଭାଇ ବି ସୋରୁମ୍ରେ ରହିବେ, ଆପଣଙ୍କୁ କହିଦେବେ। ୱାର୍କିଂ ଟାଇମ୍ ଆସିକି ପହଞ୍ଚନ୍ତୁ। ରବିବାର ଖୋଲା ରହୁଛି?
ରବିବାର ଖୋଲା ରହୁଛି।
କେତେଟାରୁ କେତେଟା ଭାଇ ଖୋଲା ରହୁଛି?
ରବିବାର ଆପଣ 10ଟାରୁ 6ଟା।
ଏଇ ଯେଉଁ ନମ୍ବର ପଡ଼ିବ, ପିଲା ଫୋନ୍ ଉଠେଇବେ ତ?
ଆଜ୍ଞା।
ଆପଣ ଉଠେଇବେ ତ? କିନ୍ତୁ ୱାର୍କିଂ ଟାଇମ୍ରେ ଫୋନ୍ କଲେ, ଯଦି ବିଜି ଆସୁଛି, ହ୍ୱାଟ୍ସଆପ୍ ରିପ୍ଲାଏ କରିଦେବେ।
ରିପ୍ଲାଏ, ହ୍ୱାଟ୍ସଅପ୍ ବି ରହୁଛି, ହ୍ୱାଟ୍ସଅପ୍ରେ ଇଏ କରିପାରିବେ।
ତା ଏପଟ ସାଇଡ଼୍ରେ ଗୋଟେ ଆମର ଛୋଟିଆ ଗାଡ଼ି ଅଛି, କିନ୍ତୁ ଭାରି ଦମଦାର ଗାଡ଼ି, ଲୋକ ବହୁତ ପସନ୍ଦ କରନ୍ତି। ହ୍ୱାଇଟ୍ କଲର୍ ରେନଲ୍ଟ କ୍ୱିଡ୍, ଭୁବନେଶ୍ୱର ଗାଡ଼ି ଅଛି, 9729। କ୍ୱିଡ୍ କ'ଣ 800 1000 କ'ଣ ଅଛି?
ଏଇଟା 1000ର ଅଟୋମେଟିକ୍ ଅଛି ଆପଣଙ୍କୁ।
RXT?
RXT automatic.
First owner?
First owner.
18।
18।
Running କେତେ ହେଇଛି?
ଗାଡ଼ି 13,000 କିଲୋମିଟର ରନିଂ ହେଇଛି।
ଅଟୋମେଟିକ୍ ମାଇଲେଜ୍ କେତେ ଅଛି କ୍ୱିଡ୍, 800 1000?
ଅଟୋମେଟିକ୍ ଆପଣଙ୍କୁ 18 ମାଇଲେଜ୍ ରହିବ, 18-19।
18 ରହିବ। ଗାଡ଼ି ଭାଇ ମେଣ୍ଟେନ୍ ହେଇଥିଲା?
ମେଣ୍ଟେନ୍ ହେଇଯାଉଛି ଗାଡ଼ି।
Insurance-
running ହେଇନି, 13,000 କିଲୋମିଟର।
ଇନ୍ସୁରାନ୍ସ ଭାଇ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଅପଡେଟ୍ ଅଛି। ସାଇଲେଣ୍ଟ କରି। ଆଉ ଏସି ଏରିଆ ଭାଇ ଠିକ୍ଠାକ୍ ଅଛି?
ଏସି।
ରେଟ୍ କେତେ ପଡ଼ିବ?
ରେଟ୍ ଆପଣଙ୍କୁ 3 ଲକ୍ଷ 80 ଅଛି।
3 ଲକ୍ଷ 80। ଗାଡ଼ି ଗଡ଼ିଥିଲା କେତେ କହିଲେ ଏଇଟା?
13,000 କିଲୋମିଟର ରନିଂ ହେଇଛି।
ସତରେ 13,000 ଚାଲିଛି?
ଅରିଜିନାଲ୍ 13,000 କିଲୋମିଟର। ଆପଣ ହିଷ୍ଟ୍ରି ବି ଚେକ୍ କରିପାରିବେ ଯେଉଁଠି ପଚାରିକି।
ରେଟ୍ଟା ଆଉ ଥରେ କହିଦିଅନ୍ତୁ।
3,80,000 କିଲୋମିଟର।
3 ଲକ୍ଷ 80 ହଜାରରେ ଅଟୋମେଟିକ୍ ଅଛି, first owner.
First owner.
DP କେତେ ଲାଗିବ?
ଡିପି ଆପଣଙ୍କୁ 50,000।
50। ଆଉ ରେନଲ୍ଡ ବିଷୟରେ ବି ତ ଆପଣ ଭଲରେ ଜାଣିଥିବେ। ଏ ଗାଡ଼ି ଭାଇ ସର୍ଭିସିଂ କଷ୍ଟ ସୋରୁମ୍ରେ କେତେ ଟଙ୍କା ଖର୍ଚ୍ଚ ହେଉଛି?
ସର୍ଭିସିଂ 2500 ଟଙ୍କା ସୋରୁମ୍ରେ।
ସୋରୁମ୍ରେ ସବୁ ଟ୍ୟାକ୍ସ ମିଶେଇକି?
ଟ୍ୟାକ୍ସ ମିଶେଇକି।
ସର୍ଭିସିଂ କେଉଁଟା ଆମର ଇଞ୍ଜିନ୍ ଅଏଲ୍ଟା ଆଉ କ'ଣଟା?
Engine oil, oil filter.
Oil filter. ଆଉ ଆପଣଙ୍କର ତଥାପି ଭାଇ ସସ୍ପେନ୍ସନ୍ କରିକା ରେଟ୍ ଆର କେତେ ଟଙ୍କା?
ପ୍ରାଇସ୍ ଆପଣଙ୍କ ବହୁତ କମ୍ ପ୍ରାଇସ୍ ରହିବ ଆପଣ।
ରେନଲ୍ଡର?
ସର୍ଭିସ୍ କଷ୍ଟ ବହୁତ କମ୍।
ରେନଲ୍ଡ ସର୍ଭିସ୍ ଭାଇ କେମିତିଆ?
ଭଲ ସର୍ଭିସ୍ ଆପଣଙ୍କ।
ଭଲ, ଜଲ୍ଦି ମିଳିଯିବ?
ଗାଡ଼ି ବି ଭଲ ଆପଣଙ୍କ, ଫ୍ରାନ୍ସ କମ୍ପାନୀ।
ଆମେ ବହୁତ ଜାଗାରେ ଶୁଣୁଛୁ, ଲୋକ ଯେଉଁମାନେ ଯେଉଁ ଜିନିଷଟା କୁହନ୍ତି, ସେଇଟା ସୋରୁମ୍ରେ କୁହନ୍ତି ଏ ଗାଡ଼ିରେ ଭାଇ ସେମିତି ହେଉଛି। ଆପଣ ନିଜେ ବି ଜାଣିଥିବେ ସୋରୁମ୍ରେ କ'ଣ ହୁଏ। ସବୁ ଜାଗାରେ, ପ୍ରାୟ ଜାଗାରେ କ'ଣ ହୁଏ ନା, ଆମେ ଯଦି କହିବୁ ଗୋଟେ କେଉଁ ପ୍ରୋବ୍ଲେମଟା, ଛୋଟ ପ୍ରୋବ୍ଲେମ୍, ଗାଡ଼ି ଭିତରୁ ସାଉଣ୍ଡ ହେଉଛି କି ଡ୍ୟାସବୋର୍ଡ଼ରୁ ହଉ କି ଡୋର୍ ପାଖରୁ, ସେ କହିବେ ସେଇଟା ସବୁ ଗାଡ଼ିରୁ ହେଉଛି। ରେନଲ୍ଡ ସୋରୁମ୍ରେ ସେଇଟା କେମିତିଆ ଭାଇ?
ନାଇଁ, ଆପଣଙ୍କର
କଥା ଶୁଣିବେ।
ପର୍ଟିକୁଲାର ଇଏ ଆପଣ ସର୍ଭିସ୍ ଟିମ୍ ଶୁଣିବେ ଆପଣଙ୍କ।
କିନ୍ତୁ ଭଲସେ ଏକ୍ସପ୍ଲେନ୍ କରିବା ଅଛି କେଉଁ ଜିନିଷଟା ହଉ।
କୋଉ ଜିନିଷଟା।
ଆଉ ରେନଲ୍ଡ କୁଇଡ଼ ପଛପଟେ ଆଉ ଗୋଟେ XUV 500 ଅଛି, ଯେଉଁଟାକି ସିଲଭର କଲର୍ରେ ଅଛି, ଆହୁରି ପୁରା ରାଗିକି ଥିଲା ଭଳିଆ ଦେଖାହେଉଛି। ଆମର ଏଇଟା ଚଣ୍ଡିଖୋଲ ନମ୍ବର ଅଛି ବୋଧେ?
ଚଣ୍ଡିଖୋଲ।
ଅଛି 4466। କେଉଁ ଭ୍ୟାରିଏଣ୍ଟ ଥିଲା ଭାଇ ଏଇଟା?
W10ଟା ଅଛି।
W10। କେଉଁ କେତେ ବର୍ଷ ହେଲାଣି?
2015।
କେବେକାର ଭାଇ?
15, W8ଟା ଅଛି, 15।
W8 ଅଛି, 15, ଫାଷ୍ଟ ଓନର୍।
ଫାଷ୍ଟ।
ଗଡ଼ିଛି କେତେ ବେଶୀ?
ଗଡ଼ିଛି ଆପଣଙ୍କୁ 75,000 ପାଖାପାଖି ରନିଂ ହେଇଛି।
ଟାୟାର ନୂଆ ପଡ଼ୁଛି?
ନୂଆ ଟାୟାର ଅଛି।
ସିକୁରା ଡ୍ରାଇଭ୍।
ଚାରିଟା ଟାୟାର ନୂଆ ରହିବ ଆପଣ।
ଆଉ ଫାଷ୍ଟ ଓନର୍?
ଫାଷ୍ଟ ଓନର୍।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କୁ 9 ଲକ୍ଷ 50 ଅଛି।
15ର ଫାଷ୍ଟ ଓନର୍।
ଫାଷ୍ଟ।
9 ଲକ୍ଷ 50, W8। ସନରୁଫ ହେରିକା ଖୋଲୁଛି ଭାଇ?
ସନରୁଫ ଅଛି।
ବଡି ଫଡି କୋଉଠି ଖାଇଛି?
ନାଇଁ, ବଡି କୋଉଠି ଖାଇନି।
ଷ୍ଟେପ୍ ରାଇଜର ବି ସେ ଭାଇ ଲଗେଇ ଦେଇଛନ୍ତି ଆମର, ଭଲ ଷ୍ଟେପ୍ ରାଇଜର ବି ଅଛି। ଆଉ ଇଏ ଫଣ୍ଡିଂ କେତେ ହେବ ତଥାପି?
ଫଣ୍ଡିଂ 15 ଆପଣଙ୍କୁ 6 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ।
6 ଲକ୍ଷ। ପେପର ସବୁ ରେଡ଼ି?
ପେପର ଅପଡେଟ୍।
ଆଉ ଆମର କହିବା ପାୱାର ୱିଣ୍ଡୋ ଘରିକା, ଇଲେକ୍ଟ୍ରିକାଲ ଯେତିକି ଆଇଟମ୍ ଅଛି ସବୁ ୱାର୍କିଂ କଣ୍ଡିସନ୍?
ୱାର୍କିଂ କଣ୍ଡିସନ୍ ସବୁ।
ଲାଇଟ୍ ହରିକା?
ଲାଇଟ୍ ହେରିକା ସବୁ ୱାର୍କିଂ କଣ୍ଡିସନ୍ ଅଛି।
ଆପଣଙ୍କ ହିସାବରେ ଭାଇ, ପର୍ସନାଲ ଯଦି ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବେ, କ'ଣ କ'ଣ ଜିନିଷ ଦେଖି ନେବେ ଭାଇ ଗାଡ଼ିରେ?
ଗାଡ଼ିର ଇଞ୍ଜିନ୍, ସସ୍ପେନ୍ସନ୍, ଆପଣଙ୍କ ନର୍ମାଲି ଏସି କେମିତି ଚାଲୁଛି କି ନାହିଁ, ପ୍ଲସ୍ ଆପଣ ମ୍ୟୁଜିକ୍ ସିଷ୍ଟମଟା ୱାର୍କିଂ, ଆଉ ପାୱାର ୱିଣ୍ଡୋଟା। ଏଇଟା ନର୍ମାଲି ଇଲେକ୍ଟ୍ରିକାଲ ଜିନିଷ ଚେକ୍ କରି ନେବା କଥା।
ଆଉ ଏଇଟା ଭାଇ ବଡ଼ ଜିନିଷ କହିଲେ, ଛୋଟ ଜିନିଷ ଭିତରେ ଆପଣ ଦେଖିଦେବେ ବ୍ରେକ୍ ଅଏଲ୍ ହଉ, କୁଲାଣ୍ଟ ହଉ, କି ଆପଣଙ୍କର ଯଦି କହିବା କେଉଁ ସେନ୍ସର କାମ କରୁଛି କି ନାହିଁ, ବ୍ୟାକ୍ ସେନ୍ସର ହଉ, ଗାଡ଼ିରେ ଯେତିକି ସେନ୍ସର ଆଇଟମ୍, ଏବେ ନୂଆ ଗାଡ଼ିରେ ବହୁତ ସେନ୍ସର ହେଇଯାଇଛି, ସେଇଟା ଚେକ୍ କରନ୍ତୁ। ଯଦି BX ଗାଡ଼ି ଅଛି, BS6 ଗାଡ଼ି ଅଛି, ଆପଣ ଫୁଏଲ୍ ଇଞ୍ଜେକ୍ସନ୍ କେମିତି କ'ଣ କାମ କରୁଛି, ସବୁ ଜିନିଷ ଚେକ୍ କରନ୍ତୁ, ତାପରେ ଆଗକୁ ବଢ଼ିବେ। ତଥାପି 4 ବର୍ଷ ଫଣ୍ଡିଂ ହେବ ନା 3 ବର୍ଷ?
4, 3ରୁ 4 ବର୍ଷ।
3, 4। ଆଉ ଟାଟାର ଆସିଲା ହାରି ଆପଣଙ୍କର ଗାଡ଼ି ଜାଣିଥିବେ, ଗାଡ଼ି ଦେଖିକି ଆପଣ ଜାଣିସାରିବେନି। ହ୍ୟାରିଅର ଅଛି, ଡୁଆଲ୍ ଟୋନ୍ରେ ଅଛି, OD 15 N 5163। କେବେକାର ଗାଡ଼ି ଥିଲା ଭାଇ?
2019 ମଡ଼େଲ ଗାଡ଼ି ଅଛି।
ହ୍ୟାରିଅର କ'ଣ XT, XM କ'ଣ ଅଛି?
ଏଇଟା ଟପ୍ ମଡ଼େଲ ଅଛି।
ପୁରା ଟପ୍ ମଡ଼େଲ?
ଟପ୍।
ସନରୁଫ୍ ନାହିଁ, ସନରୁଫ୍କୁ ଛାଡ଼ିକି ଆଉ ପ୍ରାୟ ସବୁ ଫିଚର୍ ଅଛି।
ସବୁ ଫିଚର୍ସ ଅଛି।
ଆପଣଙ୍କର ଏଠି ସେନ୍ସର ବି ରହିଯାଇଛି। ଆପଣଙ୍କର କି ରିମୋଟ୍ ନେଇକି ଆସିଲେ ଅଟୋମେଟିକ୍ ଖୋଲିଯିବ ଡୋର୍। ଆଉ ଇଏ ଅଟୋମେଟିକ୍ ନା ମାନୁଆଲ୍ ଅଛି?
Automatic.
Automatic.
Manual, transmission manual ଅଛି।
Transmission manual, first owner?
First owner.
ଗଡ଼ିଥାଉ ଭାଇ?
ଗଡ଼ିଛି ଗାଡ଼ି 75,000 କିଲୋମିଟର।
ମାଇଲେଜ୍ କେତେ ହେଉଛି?
ମାଇଲେଜ୍ ଆପଣଙ୍କର 14 ଖଣ୍ଡେ ରହିବ।
ଗାଡ଼ି ୱେଟ୍ ବହୁତ ଅଛି।
ବହୁତ।
5 ସିଟରରେ ଯଦି କହିବା ସବୁଠୁ ମାନେ ଟାଟାର ଅଧିକ ୱେଟ୍ ଗାଡ଼ି 5 ସିଟରରେ। ଗାଡ଼ି ଦେଖିବାକୁ ଯେମିତି, ଚଲେଇବାକୁ ସେମିତିଆ, ଖାଲି ଟିକେ କ୍ଲଚ୍ ଡ୍ରାଇଭ୍ଟା ପ୍ଲେଟା ଆମର କହିବା ବହୁତ ଅଛି କ୍ଲଚ୍ ଇଏଟା, ନହେଲେ ଆପଣ ଚଲେଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ଫାଷ୍ଟ ଓନର୍ ତ ସବୁ ଆଉ?
ଫାଷ୍ଟ।
ଇନ୍ସୁରାନ୍ସ ହେରିକା ଭାଇ?
ଅପଡେଟ୍ ସବୁ ଅଛି।
ଇଏ ଗାଡ଼ି ଭାଇ କି 10,000 ଟଙ୍କା ସର୍ଭିସିଂ ଖଣ୍ଡେ ଲାଗିବ?
ସର୍ଭିସ୍।
10,000 ଲାଗିବ ବାହାରେ। ଗାଡ଼ି ହାଲତ କେମିତି ଅଛି ଭାଇ?
କଣ୍ଡିସନ୍ ଭଲ ଅଛି।
Suspension ଭଲ ଅଛି?
ସସ୍ପେନ୍ସନ୍ ହେରିକା ସବୁ ଭଲ ଅଛି ଗାଡ଼ି। ଆପଣ ଆସିକି ଚଲେଇ ଟେଷ୍ଟ ଡ୍ରାଇଭ୍ ନେଇ ଦେଖନ୍ତୁ।
ରେଟ୍ କେତେ ପଡ଼ିବ?
ରେଟ୍ ଆପଣଙ୍କୁ 13 ଲକ୍ଷ 20 ଅଛି ପ୍ରାଇସ୍ ସାର୍।
13 ଲକ୍ଷ 20, ଟପ୍ ମଡ଼େଲ୍ ଅଛି।
Top model.
ସନରୁଫ୍ ଛାଡ଼ିକି ସବୁ ମିଳିଯିବ। ଫଣ୍ଡିଂ ଭାଇ କେତେ ପରସେଣ୍ଟ ହେବ?
ଫଣ୍ଡିଂ 80% ଫଣ୍ଡିଂ ହେବ ଆପଣଙ୍କୁ।
80% ହେଇଯିବ?
ପ୍ରୋଫାଇଲ୍ ନେଇ ଫଣ୍ଡିଂଟା ରହୁଛି।
ଆଜ୍ଞା, ଆଉ ସେ ଓନର୍ ଭାଇ ମେଣ୍ଟେନ୍ କରି ରଖିଥିଲେ ପୁରା?
ଆଜ୍ଞା, ପୁରା ମେଣ୍ଟେନ୍ ହେଇକି ଅଛି ଗାଡ଼ି।
ହ୍ୟାରିଅର ଡୁଆଲ୍ ଟୋନ୍ ଯଦି ଆପଣ ଦେଖ ନୂଆ କିଣିବାକୁ ଯାଉଛନ୍ତି, ଯଦି ଏଠି ଭିଡ଼ିଓରେ ଦେଖିଲେ ଅଛି ହ୍ୟାରିଅର, ଆସିକି ଗୋଟେ ଥର ଚେକ୍ ଆଉଟ୍ କରନ୍ତୁ। କିଣନ୍ତୁ ନ କିଣନ୍ତୁ, ଯଦି ଆପଣଙ୍କ ବଜେଟ୍ ଭିତରେ କଣ୍ଡିସନ୍ ଠିକ୍ ଲାଗିଲା, ରିଫାଇନାନ୍ସ ହେଉଛି, ଆମର ଏଠି ଇନ୍ସୁରାନ୍ସ କରିକି ଦେଉଛନ୍ତି, ସର୍ଭିସିଂ କରିକି ବି ଦେଉଛନ୍ତି। ଯଦି ପସନ୍ଦ ହେଲା ସର୍ଭିସ୍, ତାହେଲେ ଆପଣ ଆଗକୁ ପ୍ରୋସିଡ଼ କରିବେ। ଆଉ ସପ୍ତାହେ ଧରନ୍ତୁ ରିଫାଇନାନ୍ସ ପ୍ରୋସେସଟା?
ୱାନ୍ ୱିକ୍ ଲାଗୁଛି।
ୱାନ୍ ୱିକ୍। ଆଉ ଓନରସିପ୍ଟା 10ରୁ 15 ଦିନ।
15।
ପ୍ରିଭିୟସ୍ ମାସରେ ଯେଉଁ ଗାଡ଼ି କଥା କହିବେ, ତା ଭିତରୁ କେତେ ଜଣଙ୍କ ଓନରସିପ୍ ହେଇଗଲାଣି ଭାଇ?
ପାଖାପାଖି ସବୁ ଓନରସିପ୍ ହେଇଗଲାଣି।
90% ହେଇଗଲାଣି।
90% ଓନରସିପ୍ ହେଇଯାଇଛି। ଆଉ ଯେଉଁଟା ଲୋନ୍ରେ ରହୁଛି, କିଛି ଓନରସିପ୍ ପେଣ୍ଡିଂ ଅଛି, ଏଇ ମାସ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ ସବୁ।
ହ୍ୟାରିୟର ଏପଟ ସାଇଡ଼୍ର ହ୍ୱାଇଟ୍ କଲର୍ ହୁଣ୍ଡା ଆମେଜ୍ ଅଛି, ଭୁବନେଶ୍ୱର ଗାଡ଼ି, 9802, ହ୍ୱାଇଟ୍ କଲର୍। ଡିଜେଲ୍ ଅଛି ଭାଇ?
ଡିଜେଲ, ପେଟ୍ରୋଲ ଅଛି।
ପେଟ୍ରୋଲ, ଏସ୍ ମଡ଼େଲ?
ଇ ମଡ଼େଲଟା।
ଇ ମଡ଼େଲ ଅଛି। ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର।
କେଉଁ ଇୟର୍ ଥିଲା ଏଇଟା?
2019ର ଗାଡ଼ି ଅଛି।
ରନିଂ କେତେ ହେଇଥିବ?
ରନିଂ ଆପଣଙ୍କର 35,000 ଭଳି କିଲୋମିଟର ରନିଂ ହେଇଛି।
ପେଟ୍ରୋଲ ମାଇଲେଜ୍ କେତେ ହେଉଛି ଆମେଜ୍?
ପେଟ୍ରୋଲ ମାଇଲେଜ ଆପଣଙ୍କୁ 17-18 ରହିବ।
17। ହୋଣ୍ଡା ପେଟ୍ରୋଲ ଗାଡ଼ି ଇଞ୍ଜିନ୍ ଗୁଡ଼ା ଭଲ।
ଭଲ ହୋଣ୍ଡା ଇଞ୍ଜିନ୍।
ଆଉ ଭାଇ, ସର୍ଭିସିଂ କରିବା ସବୁ ଠିକ୍ଠାକ୍ ହେଇଥିଲା?
ସବୁ ଅପଡେଟ୍ ଅଛି ଗାଡ଼ି।
ଆଉ ଦେଖନ୍ତୁ, ସର୍ଭିସ୍ ରେକର୍ଡ଼ କଥା କହିବା, ଏ ଗାଡ଼ିରେ ଆପଣଙ୍କୁ ଆରାମସେ ମିଳିଯିବ। ବୋଲେରୋ ଗାଡ଼ି, ଡିଜାୟାର ଗାଡ଼ି, ଆଉ ଆପଣ ଯେତିକି କମର୍ସିଆଲରେ ୟୁଜ୍ ହେଉଛି, ତାର ଟିକେ ସର୍ଭିସ୍ ରେକର୍ଡ଼ ମିଳିବା ଭାଇ କଷ୍ଟ।
କାରଣ ବାହାରେ ସର୍ଭିସ୍ ହେଇଯାଉଛି ତ।
ସେମାନେ ମାନେ ସର୍ଭିସ୍ ହିଁ ବାହାର କରନ୍ତି, ଗୋଟେ ଦୁଇଟା ସର୍ଭିସ୍ ଛାଡ଼ିଦେଲେ ପ୍ରାୟ ସବୁ ସର୍ଭିସ୍ ବାହାରେ କରନ୍ତି।
ଆଉ ସବୁ ବାହାରେ।
କିନ୍ତୁ ଯିଏ ମେକାନିକ୍ ଥିବ, ଇଞ୍ଜିନ୍ କଣ୍ଡିସନ୍ ଗାଡ଼ିକି ଦେଖିଲେ ଆସିକି ସେ କହିଦେବ ଗାଡ଼ି କେଉଁ ଅବସ୍ଥାରେ ଅଛି। ଏଇଟା ଭାଇ ଆମର ରେଟ୍ କେତେ ପଡ଼ିବ?
ଇଏ ଆପଣଙ୍କୁ 6 ଲକ୍ଷ 50।
ଫାଷ୍ଟ ଓନର୍ ଥିଲା, 19ର। ଆଉ ଆମର କେଉଁ କେଉଁ ଫିଚର୍ ଅଛି ଭାଇ ଇ ମଡ଼େଲ୍ ହେଲେ ବି?
ଆପଣଙ୍କୁ ଚାରିଟା ପାୱାର ୱିଣ୍ଡୋ ଆସିଯିବ, ଏୟାର ବ୍ୟାଗ୍ ରହିଯିବ ଆପଣଙ୍କର।
ମ୍ୟୁଜିକ୍ ସିଷ୍ଟମ୍ ହେରିକା?
ମ୍ୟୁଜିକ୍ ସିଷ୍ଟମ୍, ABS, EBD ଏସବୁ।
ଏସି ଭାଇ ଗ୍ୟାସ୍ ହେରିକା ପକାଇବାକୁ ପଡ଼ିବ ନା ଅଛି?
ନା, ଏସି ଚିଲ୍ ଅଛି।
ସସ୍ପେନ୍ସନ୍ ପ୍ରାଇଭେଟ୍ ୟୁଜ୍ ହେଉଥିଲା?
Private use.
DP କେତେ ଲାଗିବ?
ଡିପି ଆପଣଙ୍କୁ 1.5 ଭଳିଆ ଲାଗିବ।
1.5 ଲକ୍ଷ ଟଙ୍କା। ଆଜି ପର୍ସନାଲି ଆପଣ ହୋଣ୍ଡା ଗାଡ଼ି ପସନ୍ଦ, ଆପଣ ସେଡାନ୍ ଦରକାର, ଡିକି ଆପଣ ଦରକାର, ଆପଣ ଲଗେଜ୍ ପାଇଁକା ୟୁଜ୍ କରିପାରିବେ।
ସେଇଟା।
ଆଉ ଆପଣଙ୍କର ହୋଣ୍ଡା ଗାଡ଼ି କିନ୍ତୁ ଦେଖିବା ଅଲଗା କମ୍ପାନୀ ଉପରେ ଟିକେ ମେଣ୍ଟେନାନ୍ସ, ଆପଣଙ୍କର ମେଣ୍ଟେନାନ୍ସ କଥା କହିବା, ସର୍ଭିସିଂ କଷ୍ଟ କଥା ଯଦି କହିବି, ଖାସ କରି ଅଲଗା କମ୍ପାନୀଠୁ ଟିକେ ଅଧିକା ରହିବ। ଏ 5ରୁ 6 ହଜାର ଟଙ୍କା ପାଖାପାଖି ରହିବ।
6,000।
ଏଇଟା ଆଭରେଜ୍ କଷ୍ଟ କହୁଛି, ଆପଣଙ୍କ ଜିନିଷ ନେଇକି ପୁଣି ଆହୁରି ବଢ଼ିପାରେ। ଆପଣ କହିବେ, ଭାଇ ମୁଁ ଲାଇଟ୍ ପକେଇ, ଲାଇଟ୍ ଗୁଡ଼ା ତ ଛାଡ଼, ଲାଇଟ୍ ଗୁଡ଼ା ବହୁତ ପଇସା।
ନର୍ମାଲ ସର୍ଭିସିଂ କଷ୍ଟ।
ହୋଣ୍ଡାର ଜାଣିଥିବ, ଲାଇଟ୍ ହଉ ଆଉ ସସ୍ପେନ୍ସନ୍ ହଉ, ସବୁ ରେଟ୍। କିନ୍ତୁ କ୍ୱାଲିଟି ଆଉ ଜିନିଷ ଗୁଡ଼ା କ୍ୱାଲିଟି ଗୁଡ଼ା କହିବ ନଗା କ୍ୱାଲିଟି ଆପଣଙ୍କୁ ମିଳିବ। ବର୍ତ୍ତମାନ ହ୍ୱାଇଟ୍ କଲର୍ ଗୋଟେ ଫାଷ୍ଟ ଅଛି, ହୁଣ୍ଡାଇ ଭର୍ନା ଅଛି, ଯେଉଁଟାକି ପୁରା ଲାଟେଷ୍ଟ ଜେନେରେସନ୍ ଅଛି।
2020 ମଡ଼େଲ ରହିବ ଆପଣ।
20ର। ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ, SX model ଅଛି।
SX। ଆଉ ସନରୁଫ୍ ବି ଅଛି?
ସନରୁଫ୍ ପାଇଯିବେ, ୱାୟାରଲେସ୍ ଚାର୍ଜର ଆସିଯିବ।
ୱାୟାରଲେସ୍ ଚାର୍ଜର। ତଥାପି ଗଡ଼ି ଥିବ ଭାଇ କେତେ?
42,000 କିଲୋମିଟର।
20ର ଅଛି। ମାଇଲେଜ୍ କେତେ ଅଛି?
ମାଇଲେଜ ଆପଣଙ୍କୁ 15 ରହିବ।
15।
1.6 ଅଛି।
ମାନୁଆଲ୍ ଅଛି?
ମାନୁଆଲ।
ପେଟ୍ରୋଲ ଇଞ୍ଜିନ୍ ଆପଣଙ୍କୁ ଦେଖନ୍ତୁ, ମାଇଲେଜ୍ ଟିକେ ହୋଣ୍ଡା, ହୁଣ୍ଡାଇ କମ୍ପାନୀ ଆପଣଙ୍କର ଗାଡ଼ି ଚଲେଇଲେ ବଢ଼ିଆ ଲାଗେ। ଆଉ ନୂଆ ଡିଜାଇନଟା ଆହୁରି ମସ୍ତ ଦେଖାହେଉଛି। ସସ୍ପେନ୍ସନ୍ ଭଳିଆ ରେଡ଼ି ପୁରା?
ସବୁ କଣ୍ଡିସନ୍।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କୁ 10 ଲକ୍ଷ 90।
10 ଲକ୍ଷ 90 ଅଛି। ତାପରେ ନେଗୋସିଏସନ୍?
ନେଗୋସିଏସନ୍।
କେତେ ଫଣ୍ଡିଂ ହେବ ଭାଇ?
ଫଣ୍ଡିଂ ହେଇଯିବ ଆପଣଙ୍କର 8 ଲାକ୍ସ ଭଳିଆ ଫଣ୍ଡିଂ ହେଇଯିବ।
8 ଲକ୍ଷ ଟଙ୍କା। ଗାଡ଼ି ଦେଖନ୍ତୁ, ଆପଣ କହିଲେ ବି ସେ ଆରାମସେ ସୋରୁମ୍ ବାହାର କରିବେ ଟେଷ୍ଟ ଡ୍ରାଇଭ୍ ପାଇଁକା। ଆଉ ଆପଣ ଯଦି ନୂଆ ଗାଡ଼ି ପାଇଁ ସିଫ୍ଟ ହେଉଛନ୍ତି, ଯାଉଛନ୍ତି ସୋରୁମ୍, ୱେଟିଂ ପିରିୟଡ଼ ତ ଆପଣ ଜାଣିଥିବେ। ୟୁଜ୍ଡରେ ହୁଣ୍ଡାଇ ଭର୍ନା ଅଛି, SX model ଅଛି, ଆଉ ଉପରେ ଆଉ ଗୋଟିଏ ମଡ଼େଲ୍ ଅଛି।
ଅଛି SX।
ତ ସବୁ ଫିଚର୍ ସାଙ୍ଗରେ ହୁଣ୍ଡାଇ ଗାଡ଼ି ଜାଣିଥିବେ, ଫିଚର୍ ଲୋଡେଡ଼। ଆଉ ତ ଏସିଟା ବହୁତ ବଢ଼ିଆ ଥଣ୍ଡା କରେ। ଇନ୍ସୁରାନ୍ସ ହେରିକା ଭାଇ ଅଛି?
ସବୁ ଅପଡେଟ୍ ଅଛି, ଇନ୍ସୁରାନ୍ସ ଅଛି ଆପଣ।
ଏଇ ବର୍ଷ ବୋଧେ ୱାରେଣ୍ଟି ସରିବ?
ସରି।
ସରିଯିବ ନାଇଁ?
ଆପଣ ଚାହିଁଲେ ଆଉ ୱାରେଣ୍ଟି ଏକ୍ସଟେଣ୍ଡେଡ଼ ନେଇପାରିବେ ଯାଇ ସୋରୁମ୍ରୁ।
ଆଉ ହ୍ୱାଇଟ୍ କଲର୍ର ଅଛି। ଆପଣ ଯଦି ପ୍ରିଫର୍ କରିବେ, ଆସିକି ଗୋଟେ ଥର ଦେଖନ୍ତୁ, ଚେକ୍ ଆଉଟ୍ କରନ୍ତୁ, ମେକାନିକ୍ ବି ଦେଖାନ୍ତୁ। 20ର ଗାଡ଼ି ଅଛି, ପୁରା ଅଲମୋଷ୍ଟ ନୂଆ କହିଲେ ଚଳେ। କେଉଁଠି ଏଠି ସ୍କ୍ରାଚ୍ ବି ଏତେ ନାହିଁ। 15 କୋଉଠି ରେଜିଷ୍ଟ୍ରେସନ୍ ଭାଇ?
ସମ୍ବଲପୁର ରେଜିଷ୍ଟ୍ରେସନ୍।
ସମ୍ବଲପୁର ଅଛି। ତା ପାଖରେ ସିଲଭର କଲର୍ ଆଉ ଗୋଟେ ହୁଣ୍ଡା ଆମେଜ୍ ଅଛି, ବାଲେଶ୍ୱର ଗାଡ଼ି, 1949 ନମ୍ବରର ଅଛି। ଆଉ ଏଇଟା କେବେକାର ଥିଲା ଭାଇ?
2019ର ଅଛି।
19ର। ଗାଡ଼ି ନମ୍ବର ବି 19 ଅଛି। ଆଉ କ'ଣ ପେଟ୍ରୋଲ ନା ଡିଜେଲ କ'ଣ ଅଛି?
ପେଟ୍ରୋଲ।
ପେଟ୍ରୋଲ, ଏସ୍ ମଡ଼େଲ ନା କ'ଣ?
S model.
First owner?
First owner.
ଗଡ଼ି ଥାଉ?
ଗଡ଼ିଛି 15,000 ପାଖାପାଖି running।
ସେଇଟା ବି 19ର ଥିଲା ନା ଭାଇ? ଆଉ ଏ ତ ପେଟ୍ରୋଲ ଅଛି ଆପଣଙ୍କର, ମାନୁଆଲ ଆପଣ ଯେମିତି ଏସ୍ ଭ୍ୟାରିଏଣ୍ଟ କହିଲେ ଆପଣ। ରେଟ୍ କେତେ ପଡ଼ିବ?
7 ଲକ୍ଷ 50 ଅଛି।
7 ଲକ୍ଷ 50। କଣ୍ଡିସନ୍ ଭାଇ ଗାଡ଼ି?
କଣ୍ଡିସନ୍ ଭଲ ଅଛି ଆପଣଙ୍କ, ରନିଂ କମ୍ ହେଇଛି।
ଆପଣ ତ ଜାଣିଥିବେ ବାଇପାସ୍ ସୋରୁମ୍, ବାଇପାସ୍ରେ ନା ଗଦାଗଦା ସୋରୁମ୍?
ଆଉ ଆପଣଙ୍କର ଭରସା କେମିତି କରିବେ ଭାଇ ଜଳେଶ୍ୱର ପ୍ରିମିୟମ୍ ଉପରେ?
ଜଳେଶ୍ୱର ପ୍ରିମିୟମ୍ ବହୁତ ପୁରୁଣା ଡିଲର ଆପଣଙ୍କର। ଏଇ ପୁରା ଏଇ ସୋରୁମ୍, ଏଇ ଷ୍ଟ୍ରକ୍ଚର କରି ଆମେ ଗାଡ଼ି ଦେଉଛୁ। ଆପଣ ଏମିତିଆ ଏଇଠି କେଉଁଠି ପାଇବେନି।
ନାଇଁ, ଆପଣ ତ ଭାଇ ନାଁ ବହୁତ ଶୁଣିଥିବେ ଜଳେଶ୍ୱର ପ୍ରିମିୟମ୍।
ଓଏଲ୍ଏକ୍ସର ଫ୍ରାଞ୍ଚାଇଜ୍ ଡିଲର ଫାଷ୍ଟ ଓଡ଼ିଶାର।
ଓଡ଼ିଶାରେ। ନାଇଁ, ଆପଣ ତ ନାଁ ଶୁଣିଥିବେ ଆଗରୁ। ନାଁ ଶୁଣିବା, ଆଜି ଜଏନ୍ କରି ଆକ୍ଚୁଆଲ ଜିନିଷ ଦେଖିବା ଭିତରେ ଡିଫରେନ୍ସ କିଛି ଦେଖୁଛନ୍ତି ନା?
ଡିଫରେନ୍ସ ନାହିଁ ଆପଣଙ୍କର। ଓଏଲ୍ଏକ୍ସ ଆମେ ଆପଣ ଚାହିଁବେ ଯଦି ଗାଡ଼ି ଉପରେ ୱାରେଣ୍ଟି ନେଇପାରିବେ।
ଗୋଟା ପାଖାପାଖି ଇୟର ଗାଡ଼ି ଥାଉ, ନାଇଁ କି?
ତା ପାଇଁ ଏକ୍ସଟ୍ରା କଷ୍ଟ ପଡ଼ିବ। ଆପଣ ଚାହିଁବେ ଆମେ ବର୍ଷେ ୱାରେଣ୍ଟି କରେଇକି ଗାଡ଼ି ଉପରେ ଆପଣ ଇଞ୍ଜିନ୍ ଆଉ ଗିୟର ବକ୍ସ ଉପରେ ୱାରେଣ୍ଟି କରିପାରିବେ।
ୟୁଜ୍ଡ ଗାଡ଼ିରେ। ଏଇଟା ରେଟ୍ଟା ଆଉ ଥରେ କହିଦିଅନ୍ତୁ ଭାଇ।
ରେଟ୍ଟା ଆପଣ 7 ଲକ୍ଷ 50 ପ୍ରାଇସ୍।
7 ଲକ୍ଷ 50। ଆଉ ଏଇଟା ଇ ମଡ଼େଲ୍ ଥିଲା, ଏଇଟା ଏସ୍ ମଡ଼େଲ୍।
ମଡ଼େଲ୍ ଅଛି।
ଡିଫରେନ୍ସ କ'ଣ ରହିବ?
ମଡ଼େଲ୍।
ଡିଫରେନ୍ସ ଇ ଏସ୍ ଭିତରେ?
ଆପଣ ରହିଯାଉଛି ମ୍ୟୁଜିକ୍ ସିଷ୍ଟମଟା ପ୍ଲସ୍ ପାୱାର ୱିଣ୍ଡୋ ଚାରିଟାକୁ।
ଆଉ ମ୍ୟୁଜିକ୍ ସିଷ୍ଟମ୍ ବ୍ରାଣ୍ଡ ବି ଆପଣ ଚେଞ୍ଜ ରହିବ, ନାଇଁ କି? ଆଉ ଡିପି କେତେ ଲାଗିବ ତାର?
ଡିପି ଆପଣଙ୍କର ଫଣ୍ଡିଂ ହେଇଯିବ, ଉଚା ମଡ଼େଲ୍ ଗାଡ଼ି ଅଛି, ଆପଣ ସେଇ 1.5।
ଆଉ ଯେଉଁ ରେଟ୍ ଶୁଣୁଛନ୍ତି, ତାପରେ ନେଗୋସିଏସନ୍।
ନେଗୋସିଏସନ୍ ଅଛି।
ଆଉ ବହୁତ ଲୋକ ଡରିଯାଆନ୍ତି ଏତେ ଟଙ୍କା ରେଟ୍। ନେଗୋସିଏସନ୍ ଅଛି, ଫାଇନାନ୍ସ ଆରାମସେ କରିକି ନେଇକି ଯାଇପାରିବେ। ଭାଇ, ସେଲ୍ସର ତ ଆପଣ ଥିଲେ, ଗୋଟେ କହିଦିଅନ୍ତୁ ଭାଇ, 2ରୁ 3 ଲକ୍ଷ କି 4 ଲକ୍ଷ ଭିତରେ ଯଦି ନେବା, 50% କି 60% ଡାଉନ୍ ପେମେଣ୍ଟ ଦେଇଦେଉଛି ଗୋଟେ ଲୋକ, ତାର 5 ବର୍ଷ ପାଇଁ, 4 ବର୍ଷ ପାଇଁ କରିଛି, EMI କେତେରେ ହେଇଯିବ?
4 ଲକ୍ଷ, 2-4 ଲକ୍ଷ ଲୋନ୍ କରିବେ।
ନା, ଧର 3 ଲକ୍ଷ 4 ଲକ୍ଷ ଟଙ୍କା ଗୋଟେ କାର୍ ନେଉଛି।
କାର୍ ନେଉଛି।
50% ଡାଉନ୍ ପେମେଣ୍ଟ ଦେଇଦେଲା, କେତେ କ'ଣ?
2 ଲକ୍ଷ ଯଦି ଆପଣ ଲୋନ୍ କରିବେ, ଆପଣଙ୍କୁ 5,000 ଭିତରେ EMI ଆସିବ।
5,000, ବ୍ୟାଙ୍କ ଟୁ ବ୍ୟାଙ୍କ ଭ୍ୟାରି କରିବ।
ଭ୍ୟାରି କରିବ।
ଆଉ ସେଇଟା ବି ଆପଣ ହେଉଛି ପ୍ରୋଫାଇଲ୍ ଦେଖି।
ପ୍ରୋଫାଇଲ୍।
ଆପଣ ପ୍ରୋଫାଇଲ୍ ଜିନିଷଟା ହେଉଛି ଆପଣଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟ, ଆପଣ କେମିତି ବ୍ୟାଙ୍କ ଚଲାଉଛନ୍ତି, ଆକାଉଣ୍ଟଟା କେମିତି ଚଲାଉଛନ୍ତି, ବ୍ୟାଙ୍କ ଚଲାଉନାହାନ୍ତି, ବ୍ୟାଙ୍କ ଆକାଉଣ୍ଟଟା କେମିତି ଚଲାଉଛନ୍ତି, କେମିତି ମ୍ୟାନେଜ୍ କରୁଛନ୍ତି, ଆଉ ଆପଣଙ୍କର କେଉଁ ଜିନିଷ ଥ୍ରୁରେ ପଇସା ଆସୁଛି ଆକାଉଣ୍ଟକୁ, ସେଇ ହିସାବରେ ବ୍ୟାଙ୍କ ଆପଣଙ୍କୁ ଫଣ୍ଡିଂ କରିକି ଦେବ।
ଆପଣଙ୍କ ଟ୍ରାଞ୍ଜାକ୍ସନ୍ କେତେ ପଇସା
ହୁଣ୍ଡାଇ ଭର୍ନା ସିଲଭର କଲର୍ରେ ଆମର ତା ପ୍ରିଭିୟସ୍ ଜେନେରେସନ୍ଟା ଅଛି। ଏଇଟା ବି ସମ୍ବଲପୁର ନମ୍ବର ଅଛି, 3666।
2017ର ଅଛି, SX option ମଡ଼େଲଟା ଅଛି।
ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲଟା ଅଛି ଏଟା।
First owner?
First owner.
17ର କେତେ ଚାଲିଥିବ ଭାଇ? 6 ବର୍ଷ?
17ର ଆପଣଙ୍କର 52,000 କିଲୋମିଟର ରନିଂ ହେଇଛି ଆପଣ।
ମାନୁଆଲ୍ ଅଛି?
ମାନୁଆଲ୍।
ଏସ୍ଏକ୍ସଟା ଅଛି ଆମର, SX optional ଅଛି?
SX option.
ପୁରା ଟପ୍ ମଡ଼େଲ।
ପୁରା ଟପ୍। ଆପଣ ଏଥିରେ ଛଅଟା ଏୟାର ବ୍ୟାଗ୍ ପାଇଯିବେ।
ସନରୁଫ୍ ସାଙ୍ଗରେ ଗାଡ଼ିଟା ବି ସିଲଭର କଲର୍, ଆହୁରି ବଢ଼ିଆ ଦେଖାଯାଉଛି। ପେପର କଥା କହିବା, ଇନ୍ସୁରାନ୍ସ ହେରିକା?
ଇନ୍ସୁରାନ୍ସ ହେରିକା ଅଛି, ଅପଡ଼େଟ୍ ଅଛି ସବୁ।
ସବୁ ଭିସିଆର୍ ହେରିକା ଭାଇ ନାହିଁ ତ?
ଭିସିଆର୍ ନାହିଁ। ଭିସିଆର୍ ଯଦି ବି କୌଣସି ଇଏରେ ଆମେ
ସେ ଅଲରେଡ଼ି ଚେକ୍ କରିକି ହିଁ ଆଣୁଛୁ, କାରଣ ସେଇଟା ଓନରସିପ୍ ଟ୍ରାନ୍ସଫର୍ କରି ନହେଲେ ହେବନି।
check କରିକି ଗାଡ଼ି ଆଣୁଛୁ। ହେଇପାରିବ।
ଏ ରେଟ୍ କେତେ ଅଛି?
ରେଟ୍ ଆପଣଙ୍କୁ 9 ଲକ୍ଷ 20 ପ୍ରାଇସ୍ ଅଛି।
ତାପରେ ନେଗୋସିଏସନ୍।
Negotiation।
DP କେତେ ଲାଗିବ?
ଡିପି ଆପଣ 2 ଲକ୍ଷ ଲାଗିବ।
2 ଲକ୍ଷ। ଆଉ ଆପଣଙ୍କର ସେଇ 5 ବର୍ଷ ଆରାମସେ ଫଣ୍ଡିଂ ହେଇଯିବ।
5 ବର୍ଷ ହେଇଯିବ।
ଆପଣଙ୍କୁ ଭାଇ ଜଳେଶ୍ୱର ପ୍ରିମିୟମ ରେଟ୍ କେମିତି ଲାଗୁଛି, ପର୍ସନାଲି କହିବେ?
ନାଇଁ, ରେଟ୍ ଆପଣଙ୍କ ମଡ଼େଲ ୱାଇଜ୍ ଭଲ ପ୍ରାଇସ୍ ଅଛି ଆପଣଙ୍କୁ।
ମେନ୍ କଥା ହେଉଛି ନେଗୋସିଏସନ୍।
ଉଚ୍ଚା ମଡ଼େଲ ଗାଡ଼ି ସବୁ ଅଛି।
ଆଉ ଆପଣଙ୍କର ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି ଭିଡ଼ିଓରେ, ନେବା ପାଇଁ ଆସୁଛନ୍ତି, ଟିକେ ସମୟ ଧରିକି ଆସନ୍ତୁ, ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ, ତରତର ହେଇକି ଆସନ୍ତୁ, ସମୟ ଧରିକି ଆସନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ଯିଏ ଚିହ୍ନା ପରିଚୟ, ଯିଏ ଗାଡ଼ି ଆମର ଯେମିତି ଭାଇ ଆମର 12 ବର୍ଷ ଏକ୍ସପିରିଏନ୍ସ ଅଛି ସେଲ୍ସରେ, ସେ ଜାଣିଛନ୍ତି EMI କେତେ କ'ଣ ପଡ଼ିବ, କେମିତି ଫଣ୍ଡିଂ ହେବ, କ'ଣ ସବୁ ଜିନିଷ ଜାଣିଛନ୍ତି। ସେମିତି କିଏ ଗୋଟେ ଆପଣ ଯଦି ଚିହ୍ନା ପରିଚୟ ଅଛି ଫାଇନାନ୍ସରେ ହଉ କି ଆପଣ ମେକାନିକ୍ ଯିଏ ଗାଡ଼ି ଫାଡ଼ି ଭଲସେ ଦେଖିବ, ଦୁଇ ଜଣଙ୍କୁ ବି ନେଇକି ଆସିବ ଯେ ଆପଣଙ୍କ ପାଇଁ ଆହୁରି ଭଲ ଅଛି। ସବୁ ଜିନିଷ ଜାଣିପାରିବେ।
ଆପଣ ଗାଡ଼ି ଚଲେଇ ପାରିବେ, ନେଇକି ଦେଖିପାରିବେ।
କି ଭାଇ ପର୍ସନାଲ ଫାଇନାନ୍ସର ଯଦି କହିବ ଆଣିକି କରିବା ପାଇଁ ହେବ?
କରିପାରିବେ।
ହେଇପାରିବ, ସେଇଟା ବି ରହୁଛି।
ସବୁ facility available।
ଆପଣ ଯେଉଁଟା ସୁବିଧା ହେବ ଆପଣ ସେଇଟା କରନ୍ତୁ, କିନ୍ତୁ ସମୟ ନିଅନ୍ତୁ। ଜିତୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବ। ଭାଇ, ଟିକେ ବାଟଟା କହିଦିଅନ୍ତୁ।
ଆପଣ ଲୋକେସନଟା ହେଉଛି ହାଇଟେକ୍ ପୁରୀ ବାଇପାସ୍ ଟୁୱାର୍ଡ଼ସ୍ ଉତ୍ତରା ଗଲା ବେଳକୁ 100 ମିଟର ପରେ ଲେଫ୍ଟ ସାଇଡ଼୍ରେ ଆପଣ ଜଳେଶ୍ୱର ପ୍ରିମିୟମ୍।
ଯଦି ପାଇବାକୁ ଅସୁବିଧା, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ଗୁଗୁଲ୍ ମ୍ୟାପ୍ରେ ଜଳେଶ୍ୱର ପ୍ରିମିୟମ୍ ମାରିବେ, ସିଧା ଜାଗା ଉପରେ ଆସି ପହଞ୍ଚିବେ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ଡେଲିଭରି ନେଉଛନ୍ତି, ଫୋର୍ ହ୍ୱିଲର ଅଲରେଡ଼ି ଅଛି। ଗାଡ଼ି ବିଷୟରେ କିଛି ଜିନିଷ କହିବାକୁ ଚାହୁଁଛନ୍ତି ଆମ ସବସ୍କ୍ରାଇବରମାନଙ୍କ ସାଙ୍ଗରେ, ଚ୍ୟାନେଲ ତଳେ ଅଛି, ଆମ ସାଙ୍ଗେ କଥା ହେବେ। ସେପର୍ଯ୍ୟନ୍ତ ଜିତୁ ଭାଇ ମୁଁ ରହିଲି ଜଳେଶ୍ୱର ପ୍ରିମିୟମ୍। ନମସ୍କାର।